ଆମକୁ ଏଠି 1:30ରେ ପାଖାପାଖି ଆଉଟପୋଷ୍ଟକୁ ଇନଫର୍ମେସନ୍ ଆସିଥିଲା କି ଏମିତି ଏମିତି ଏକ ଏୟାରପ୍ଲେନ୍ ଏଠି କ୍ରାଶ୍ ହେଇଛି, ଫ୍ୟୁ ଇଣ୍ଡିଭିଜୁଆଲ୍ସ ଅଲସୋ ଇଞ୍ଜର୍ଡ ଅଛନ୍ତି। ସେ ଅନ୍ the spot ଆସିଲେ ଆଣ୍ଡ ସବୁ ଇଞ୍ଜର୍ଡକୁ ସେ जो ଅଛି ଆରଜିଏଚ୍ରେ ଆଡମିଟ୍ କଲେ। ଆଫ୍ଟର that हमारा ଆଉ ଇନ୍ସପେକ୍ଟର୍ସ ଅଲସୋ ଆସିଲେ, I also join. हमारा जो ଅଛି ଏରିଆ ସେ जो ଅଛି ଆଇସୋଲେସନ୍ उसରେ ଅଛି। ଏବେ ଏୟାରକ୍ରାଫ୍ଟ କରା जो ଅଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆସୁଛି, ସେ ଆସିକରି ଏଠି ଇନଭେଷ୍ଟିଗେସନଟା ଷ୍ଟାର୍ଟ କରିବେ କି ହାଉ କ୍ରାଶ ଅକର୍ଡ।
Sir, pilot situation of the pilot.
ଏବେ ଆଉଟ୍ ଅଫ୍ 6 ଦି ଲୋକକୁ ହେଡ୍ରେ ଇଞ୍ଜରି ଅଛି, ବଟ୍ ଅଣ୍ଡର ଅବଜରଭେସନ ଅଛି, all are stable as of.
Sir, all are at RGH or
ଜେପି ରେ ଅଛନ୍ତି ଏବେ ଅଲ୍, ଷ୍ଟାର୍ଟିଂରେ ଆରଜିଏଚ୍ରେ ଆସିଥିଲେ।
ସାର୍, ଆଗକୁ କ'ଣ ସାର୍ ପଦକ୍ଷେପ ନିଆହେବ?
ଏବେ हमारा ଅଲ୍ ଏରିଆ जो ଟାଇମ୍ ତक ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତାଙ୍କର ଆସୁଛି କ୍ରାଶ ଇନଭେଷ୍ଟିଗେସନ ପାଇଁ, ସେ ଟାଇମ୍ ତक ଏରିଆଟା हमारा ସେ जो ଆଇସୋଲେସନରେ ରହିବ ଟୁ ଏନସିଓର କି ଆମ ଲୋକ ଉस ପାଇଁ ବି safety it can be ensured.
Sir, passenger list କିଛି ଡିଟେଲ୍ସ ମିଳିଲା?
ଚାର ଲୋକ ଅଛନ୍ତି, ସେ ଲୋକ ଏବେ ହସ୍ପିଟାଲରେ ଅଛି। Thank you.
Actually ଦେଖନ୍ତୁ, ଆମେ 1:20ରେ ଖବର ପାଇଲୁ। ଆକ୍ଚୁଆଲି 1:15ରେ ଲାଇନ୍ଟା ଆମର 11 କେଭି ଯେଉଁଟା ଟାଉନ୍ ଫିଡର ଅଛି, ଏଇଟା town feeder, sorry, industrial feeder, ଏଇଟା ଲାଇନ୍ଟା ଟ୍ରିପ୍ କଲା। ଲାଇନ୍ ଟ୍ରିପ୍ କଲା ପରେ ଆମେ କିଛି ଜାଣିପାରିଲୁନି, 5 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କଲୁ। ତାପରେ ଗୋଟେ ଟ୍ରାଏଲ୍ ଚାର୍ଜ ନିଆଯାଏ ଆମର, ଗୋଟେ ଟ୍ରାଏଲ୍ ଚାର୍ଜ ନେଇଛୁ। ଟ୍ରାଏଲ୍ ଚାର୍ଜ ନେଲା ପରେ ଲାଇନ୍ଟା ଷ୍ଟାଣ୍ଡ କରିଗଲା, ଯେହେତୁ ଆଗରୁ ଫ୍ୟୁଜ୍ କଟିଯାଇଛି, ଲାଇନ୍ ଷ୍ଟାଣ୍ଡ କରିଗଲା। ତାପରେ ଆମକୁ ଆମ ଇନଚାର୍ଜ ଖବର ଦେଲେ ଯେ ଇମିଡ଼ିଏଟ୍ ଲାଇନ୍ଟା ପୁଣି ଆଉଥରେ ବନ୍ଦ କର, କାହିଁକିନା ଏମିତି ଏମିତି ଗୋଟେ ହେଇଛି। ତ ଆମେ ଆସିଲୁ ପୁଣି ରିଟର୍ନ ଆସିଲା ପରେ 3 କିଲୋମିଟର ଆମେ ଅଫିସରୁ ଏଠି ଆସିକି ପହଞ୍ଚିଲା ପରେ ଦେଖିଲୁ ପ୍ଲେନ୍ଟା ସତରେ କ୍ରାସ୍ ହେଇ ପଡ଼ିଛି, ଆଉ ତାର ବି କିଛି ତଳେ ଛିଣ୍ଡିକି ପଡ଼ିଛି, କିନ୍ତୁ ଇଲେକ୍ଟ୍ରୋସନ୍ କିଛି କାହାକୁ ହେଇନି, କୌଣସି ଇଲେକ୍ଟ୍ରିକାଲ ବୈଦ୍ୟୁତିକ ଦୁର୍ଘଟଣା ହେଇନାହିଁ।